ନମସ୍କାର, ଜୟ ଭୋଲେ ବାବା। ଆଜି ପିଲାମାନେ ଆମେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ପଢିବା। ଏଇ ସହ ସମୀକରଣ ଯୋଉ ସମାଧାନ ହୁଏ, ତିନୋଟି ପ୍ରକ୍ରିୟା, ତିନୋଟି ପ୍ରଣାଳୀରେ ହୁଏ। ଗୋଟେ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟେ ହେଲା ଅପସାରଣ ପ୍ରଣାଳୀ, ଆଉ ଗୋଟେ ହେଲା ବଜ୍ରଗୁଣନ ପ୍ରଣାଳୀ। ଆଜି ଆମେ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ପଢିବା। ପ୍ରତିକଳ୍ପନ। ଦେଖ, ପ୍ରତିକଳ୍ପନ ଅର୍ଥ କଣ? ପ୍ରତିକଳ୍ପନ ପ୍ରଣାଳୀରେ କଣ କରିବା? ଯେତେବେଳେ ଆମେ ସମୀକରଣ ଦିଟା ଦିଅନ୍ତି, a1x plus b1y plus c1 equal to 0, ଆଉ ଗୋଟେ ସମୀକରଣ ଲେଖିବା କଣ? A2x plus b2y plus c2 equal to 0। କଣ କରିବା ନା ଆମେ ସମୀକରଣ 1 ରୁ y ର ମାନକୁ ବାହାର କରିବା, ଯାହାକି ଆମେ ସମୀକରଣ 2 ରେ ପ୍ରୟୋଗ କରିବା y ର ମାନ, ତାପରେ ଆମେ ପାଇଯିବା ମାନ ମୂଲ୍ୟ। ହେଲା, ଦେଖ, ସମୀକରଣ 1 ରୁ b1y equal to କଣ ହବ ପିଲେ? A1x ଟା ଯଦି ଆର ପାରି ଗଲା କଣ ହବ? ମାଇନସ୍ a1x। ସେଟା ପ୍ଲସ୍ c1 ଟା ଯିବ ଯଦି ଆର ପାରି କଣ ହବ? Minus c1। ଆଚ୍ଛା, y equal to କଣ ହବ ପିଲେ? ନା ବନ୍ଧନ ଦେଇଦେବା, minus a1x minus c1 by b1। ବୁଝିପାରିଲ ପିଲେ? ଏଇ y ର ମାନକୁ ନେଇ କୋଉଠି ଆମେ ପ୍ରୟୋଗ କରିବା ନା ସମୀକରଣ 2ରେ। ଏଟା ସମୀକରଣ 1, ଏଟା ହେଲା ସମୀକରଣ 2। ବୁଝିପାରିଲ ପିଲେ? ଦେଖ କେମିତି ପ୍ରୟୋଗ କରିବା ନା a2x plus b2y ଜାଗାରେ କଣ ଲେଖିବା? Y ର ମାନ ବାହାର କରିଛନ୍ତି ଆମେ, ଏଟାକୁ ଇକ୍ୱେସନ 3 ଦେବା। ହେଲା, ଦେଖ, y ର ମାନ କଣ କରିବା, ସେଠି ପ୍ରୟୋଗ କରିବା। Y equal କେତେ ବାହାରିଛି? Minus a1x minus c1 by କେତେ? B1 plus c2 equal to 0। ଏଇଠି ଆମେ ପ୍ରୟୋଗ କରିକିନା ଏଇଠି b ର ଯୋଉ y ର ମାନ ପକେଇଲେ ଆମେ y ଏଠି ସବୁ ଲିଭିଗଲା, y ନାହିଁ, ତେଣୁ x ଏଇଠୁ ମୂଲ୍ୟ ପାଇପାରିବା। ହେଲା, ଏଇ ଯୋଉ ପ୍ରତିକଳ୍ପନ ପ୍ରଣାଳୀକୁ ନେଇକି ଆସ ପିଲାମାନେ, ମୁଁ ଗୋଟେ ଉଦାହରଣ ଦଉଛି, ସେଇ ଉଦାହରଣ ତମେ ବୁଝିପାରିବ। ହେଲା, ଗୋଟେ ଉଦାହରଣ ଦଉଛି ମୁଁ। ପ୍ରତିକଳ୍ପନ ପ୍ରଣାଳୀରେ ଗୋଟେ ଉଦାହରଣ ନେଲି, ଏକ୍ଜାମ୍ପଲ ନେଲି। ଦେଖ କେମିତି ସମାଧାନ କରାଯାଏ ପ୍ରତିକଳ୍ପନ ପ୍ରଣାଳୀରେ। ଦେଖ କଣ କହିଥିଲି ନା y ର ମାନକୁ ସମୀକରଣ 1 ରୁ ଆମେ ବାହାର କରିବା, ତାପରେ ଯାଇ କୋଉଠି ପ୍ରୟୋଗ କରିବା ନା ସମୀକରଣ 2 ରେ y ର ମାନକୁ ପ୍ରୟୋଗ କରିବା। ଆଚ୍ଛା, y ମାନ ବାହାର କରିବା ମାନେ 2y equal to କେତେ ହେବ? ମାଇନସ୍ 5x, ସରି, ଏଟା ପ୍ଲସ୍ 2 ଅଛି, ଆର ପରିଗଲେ କଣ ହବ? ମାଇନସ୍ 2। ଆଚ୍ଛା, 2ଟା ଗୁଣନ ହେଇକି ଅଛି ନା ନାହିଁ? Y equal to କଣ ଲେଖିବା? ମାଇନସ୍ 5x minus 2, ବନ୍ଧନୀ ଦେଇକି ଆମେ ଏଇଟା କଣ କରିବା? ବାଇ 2। ବୁଝିପାରିଲ ପିଲେ? ଏଇଟା ଦୁଇଟା କଣ ହେଇକି ଗୁଣନ ହେଇଛି, ଆର ପରିଗଲେ କଣ ହବ? ହରଣ, ମାନେ ଅର୍ଥାତ୍ ହାଫ ଗୁଣନ ଯାହା ସମାନ ହେଲା। ତାପରେ ଏଇଟାକୁ ସମୀକରଣ ଆମେ କଣ କରିବା? 3 ବୋଲି ନାମିତ କରିବା। ହେଲା, ତାପରେ କଣ ଲେଖିବା ନା y ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ ଆମେ ପାଇବା। ଦେଖ, ତାହେଲେ ଲେଖିବା 3x plus 4, y ଜାଗାରେ ମାନ ପାଇଛନ୍ତି 4 into 1 by 2 into minus 5x minus 2, ତାପରେ କ'ଣ ଅଛି? ମାଇନସ୍ 10 ଇକ୍ୱାଲ ଟୁ 0। ଦେଖ ପିଲେ, ଆଚ୍ଛା, ଆମେ ତ 2 ଜାଣିଛନ୍ତି, 2 କଟିଯିବ, 2 ଦୁନେ 4 ହେଲା। ତାହେଲେ ଦେଖ, ଇଏ 3x, ଦେଖ ଯଦି 2 ରେ 5 ଗୁଣି ହେବ କଣ ହବ? 5 ଦୁନେ 10, କିନ୍ତୁ ମାଇନସ୍ ଅଛି, ତାହେଲେ ମାଇନସ୍ 10x। ସେଇଭଳିଆ 2ରେ 2 ଗୁଣେ 4, କିନ୍ତୁ ମାଇନସ୍ ଅଛି, ମାଇନସ୍ 4। ତାପରେ ଦେଖ, ଯାହା ମାଇନସ୍ 10 ଅଛି, ମାଇନସ୍ 10 ଇକ୍ୱାଲ ଟୁ 0। ତାପରେ ଦେଖ ପିଲେ, ଯଦି ଏଇଠି ବଡ଼ ସଂଖ୍ୟାଟା କାହା କିଏ ଅଛି ନା ମାଇନସ୍ 10 ଅଛି, ବଡ଼ ସଂଖ୍ୟା ଯୋଉ ଚିହ୍ନଟା ହବ, ତାହେଲେ 10ରୁ 3 ଗଲେ କେତେ? 7, କିନ୍ତୁ ମାଇନସ୍ 7x ହବ। ବୁଝିପାରିଲ? କାରଣ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି। ହେଲା, ତାପରେ ଦେଖ, ଏଠି ବଡ଼ ସଂଖ୍ୟା ଦୁଇଟା ମାଇନସ୍ ହେଲେ କଣ ହେଇଯାଏ? ମିଶିଯାଏ, ମାଇନସ୍ 10 4 14 equal to 0। ତାହେଲେ -7x equal to କ'ଣ ହେଲା? ପ୍ଲସ୍ 14। ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ହେବ? -14/7, ମାନେ ମାଇନସଟା ଆରପାରି ବି ପଳେଇଲା, ବୁଝିଲା? ତାହେଲେ 7 ଦୁନେ 14, ତାହେଲେ କେତେ ହେବ? -2। ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଲେ? -2। ସେଇଟା କ'ଣ କରିବା? ଆମେ ସମୀକରଣ 3ରେ ପ୍ରୟୋଗ କରିବା। ଆଚ୍ଛା, ମୋ ପାଇଁ ଜାଗା ଟିକେ କମ ଅଛି, ଲିଭେଇଦେବା। ଦେଖ, ଏକ୍ସ ଇକ୍ୱାଲ ଟୁ କେତେ ବାହାରିଲା? -2। ତାପରେ କ'ଣ କରିବା? -2 ର ମୂଲ୍ୟକୁ କୋଉଠି ପ୍ରୟୋଗ କରିବା ନା 3 ସମୀକରଣରେ ପ୍ରୟୋଗ କରିବା। ତାହେଲେ y equal to ଦେଇଥିଲା, ଆମେ ଜାଣିଛନ୍ତି 3 ସମୀକରଣ, y equal to 1 by 2 minus 5x minus, sorry, x ର ମୂଲ୍ୟ କେତେ ପାଇଛନ୍ତି? -2। ତେଣୁକରି ସେଠି କ'ଣ ଲେଖିବା? -2 ଲେଖିବା, ହେଲା? ତାପରେ -2 ହେଲା। ଦେଖ, ହାଫ ଗୁଣନ କେତେ ହେବ? ଦେଖ, -2 ଯଦି -5 ଗୁଣନ ହବ, କେତେ ହେବ ରେ ପିଲେ? ନା 5 ଦୁନେ 10, ତାହେଲେ କେତେ ହେବ? ପ୍ଲସ୍ 10 ହେବ, ମାଇନସ୍ ମାଇନସ୍ ପ୍ଲସ୍, ତାପରେ -2। ତାହେଲେ ଇକ୍ୱାଲ ଟୁ କେତେ ହେଲା? 1 ବାଇ 2 ଇଣ୍ଟୁ କେତେ ହେବ? 10ରୁ ଯଦି 2 ଗଲେ କେତେ ହେବ? 8। ତାପରେ 2କୁ କାଟିଲେ କେତେ ହେବ? 4। ତାହେଲେ y equal to କେତେ ବାହାରିଲା ପିଲେ? 4। ଆମେ ତାପରେ କ'ଣ କରିବା? ଏଠି ଜାଗା ଟିକେ ସର୍ଟ ଅଛି, ତାହେଲେ ଲେଖିବା। ଏଠି କ'ଣ ଲେଖିବା ନା ନିର୍ଣ୍ଣୟ ସମାଧାନଟି, ନିର୍ଣ୍ଣୟ ସମାଧାନ। କାଲି ମୁଁ ପଢେଇଥିଲି, ପ୍ରଥମଟା x ର ମୂଲ୍ୟଟା ଲେଖାଯାଏ। x ଟା କେତେ ବାହାରିଛି? -2, କମା y ର ମୂଲ୍ୟଟା କେତେ ବାହାରିଛି? 4। ଦେଖ ପିଲେ, ଆମେ ଏଇ ଭଳି କରିବା ପ୍ରତିକଳ୍ପନ ପ୍ରଣାଳୀକୁ। ଆମେ କ'ଣ କରିବା? ପ୍ରଥମ କ'ଣ କରିବା ନା ଆମେ y ର ମୂଲ୍ୟକୁ ସମୀକରଣ 1 ରୁ ବାହାର କରିବା। ତାପରେ ସେଟାକୁ ନେଇ କୋଉଠି ନା ସମୀକରଣ 2 ରେ ପ୍ରୟୋଗ କରିବା। ସମୀକରଣ 2 ରୁ ଆମେ କ'ଣ ପାଇବା? X ର ମୂଲ୍ୟ ନିହାତି ପାଇବା। X ର ମୂଲ୍ୟ ଯେତେବେଳେ ପାଇବା, ତାକୁ ପୁଣି ଆମେ କ'ଣ କରିବା? ସମୀକରଣ 3 ରେ ପ୍ରୟୋଗ କରିବା। ସମୀକରଣ 3 ରେ ପାଇଲେ ଆମେ କ'ଣ କରିବା? ନିର୍ଣ୍ଣୟ ସମାଧାନଟି ଯେମିତି ବାହାରିଲା -2 ଆଉ 4।